ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଫଳାଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 19 ତାରିଖ ଅର୍ଥାତ୍ ବୁଧବାର ଦିନ 11:30ରେ ଫଳାଫଳ ପ୍ରକାଶ ପାଇବ। ସେହିପରି ଚଳିତ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
19 ତାରିଖ ଦିନ 11:30 ମିନିଟ୍ରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି ଏବଂ ଯେଉଁପରି ଭାବରେ ବିଜ୍ଞାନର ଫଳାଫଳ ଯେଉଁ ପ୍ରକ୍ରିୟାରେ ବାହାରିଥିଲା, ଯେମିତି ୱେବସାଇଟ୍ରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଏବଂ ଯେଉଁପରି ଭାବରେ ଅନ୍ୟାନ୍ୟ ପ୍ରକ୍ରିୟାରେ ଯେଉଁପରି ବାହାରିବା ଥିଲା, କଲେଜ ମାନଙ୍କରେ ଯେଉଁ ଫଳାଫଳ ପହଞ୍ଚୁଥିଲା ଅଧ୍ୟକ୍ଷମାନଙ୍କ ପାଖରେ, ଠିକ୍ ସେହିପରି ଭାବରେ ଯାହା ବିଜ୍ଞାନର ଫଳାଫଳ ବାହାରିବାର ପ୍ରକ୍ରିୟା ଥିଲା, ଠିକ୍ ସେହିପରି ଭାବରେ ଏ ପ୍ରକ୍ରିୟା ବାହାରିବ। ଏବଂ ବାଣିଜ୍ୟର ଫଳ ବାହାରିବା ପରେ ପିଲାମାନଙ୍କ ପାଖରେ ଯେଉଁ ରିଚେକିଂ ଏବଂ ରିଏକ୍ଜାମିନ୍ର ଯେଉଁ କଥାଟା, ଯେଉଁ ବ୍ୟବସ୍ଥା ଥିଲା, ସେଇଟା କୁହା ମୁଁ ସେଦିନ ବିଜ୍ଞାନ ଫଳାଫଳ ବାହାରିଲା ବେଳେ କହିଥିଲି, ବାଣିଜ୍ୟ ଫଳାଫଳ ଯେତେବେଳେ ବାହାରିବ ତାପରେ ସୁବିଧା ସୁଯୋଗ ଦିଆଯିବ। ତେଣୁ ସେ ସୁବିଧା ସୁଯୋଗ ମଧ୍ୟ, ଯେହେତୁ ବାଣିଜ୍ୟର ଫଳାଫଳ ବାହାରିଲା, ସେ ସୁବିଧା ସୁଯୋଗ ମଧ୍ୟ ସେ ସମ୍ପର୍କରେ କ'ଣ କ'ଣ ତା'ର ଆଧାର ହେବ, କ'ଣ କ'ଣ କିପରି କରାହେବ, ସେ ସମ୍ପର୍କରେ ମଧ୍ୟ ଅବଗତ ସେଇଦିନ କରାଯିବ। ଏଇ ମାସର ଶେଷ ଭିତରେ ନିଶ୍ଚିତ ଭାବରେ ବିଫୋର୍ 30th, 31st ନିଶ୍ଚିତ ଭାବରେ କିପରି ଭାବରେ ଆର୍ଟ୍ସର ଯେଉଁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଏ ଦୁଇଟାକର ଫଳାଫଳ ଯେପରି ଭାବରେ ବାହାରିବ, ବିଭାଗ ସେ କାର୍ଯ୍ୟରେ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବିଳମ୍ବରେ ହେଉ ପଛେ ବିଜ୍ଞାନ ଫଳାଫଳ ବାହାରି ସାରିଛି ଏବଂ 19 ତାରିଖ 11:30ରେ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ରହିଛନ୍ତି। ଡିଟେଲ୍ସ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ ରଶ୍ମି, ଯଦି ଦେଖିବା ତାହେଲେ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ଯଥେଷ୍ଟ ପୂର୍ବରୁ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିଛନ୍ତି। ଯଦି ସେ ଦୃଷ୍ଟିରୁ ଦେଖିବା ତାହେଲେ ନିହାତି ଭାବରେ ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଗୋଟେ ଚିନ୍ତାରେ ଥିଲେ, ଦ୍ୱନ୍ଦ୍ୱରେ ଥିଲେ ଏବଂ ତାହା ଯଥେଷ୍ଟ ପରିମାଣରେ ଲାଘବ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 3 ମାସ ବିଳମ୍ବରେ ହଉ ପଛେ କିନ୍ତୁ ଆସନ୍ତା 19 ତାରିଖରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ଯେଉଁଭଳି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଯେ ଦିନ 11:30 ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଏବଂ ଏହା ସହିତ ଯେଉଁମାନେ ଚାହିଁବେ ରିଚେକିଂ କରିବା ପାଇଁ ସେବେଠାରୁ ମଧ୍ୟ ଆବେଦନ କରିପାରିବେ। ଅର୍ଥାତ୍ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ 12 ତାରିଖରେ ପ୍ରକାଶ ପାଇଥିଲା ଏବଂ 19 ତାରିଖରେ ପ୍ରକାଶ ପାଉଛି ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଏ ଦୁଇ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନେ ସେମାନେ ଯଦି ଅସନ୍ତୋଷ ପ୍ରକାଶ କରନ୍ତି ତାହେଲେ ନିହାତି ଭାବରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଏ ନେଇ ମଧ୍ୟ ବିଧିବଦ୍ଧ ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜଣାଇ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ। ଏବଂ ଯଦି ଅପରପକ୍ଷରେ ଦେଖିବା ତାହେଲେ ଚଳିତ ବର୍ଷ ଅମ୍ଫନ ବାତ୍ୟା ପାଇଁ କଥା କୁହନ୍ତୁ ବା କରୋନା ପାଇଁ, ଏ ଦୁଇଟି ପ୍ରମୁଖ କାରଣ ପାଇଁ ମୂଲ୍ୟାୟନ ଯେତିକି ପ୍ରଭାବିତ ହୋଇଥିଲା, ପରୀକ୍ଷା ପରିଚାଳନା ମଧ୍ୟ ସେ ନେଇ ପ୍ରଭାବିତ ହୋଇଥିଲା। କିଛି ପରୀକ୍ଷା ଅନୁଷ୍ଠିତ ମଧ୍ୟ ହୋଇପାରିନଥିଲା ସେ ବିଷୟରେ ଏବଂ ଯୋଉ ସବୁ ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହୋଇପାରିନାହିଁ ସେ ସବୁ ପରୀକ୍ଷା ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ପୂର୍ବ ପରୀକ୍ଷା ପ୍ରଦର୍ଶନ ଭିତ୍ତିରେ ମାର୍କ ଦିଆଯାଇଛି। ତ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ପାସ୍ ହାର ବର୍ତ୍ତମାନ କେତେ ରହୁଛି? ଗତ ବର୍ଷ ଯଦି ଦେଖିବା ତାହେଲେ 70.26% ବାଣିଜ୍ୟରେ ଛାତ୍ରଛାତ୍ରୀଙ୍କର ପାସ୍ ହାର ଥିଲା। ଚଳିତ ବର୍ଷ ଏ ହାର ଅଧିକା ହଉଛି ନା କମୁଛି ଏବଂ ଯଦି କମୁଛି କେତେ କମୁଛି ତା ଉପରେ ନଜର ରହିବ। କିନ୍ତୁ ଏତିକି କୁହାଯାଇପାରେ, ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରି ବୈଠକ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଇଛି ଯେ ଆସନ୍ତା 19 ତାରିଖରେ ଦିନ 11:30 ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଘୋଷଣା କରାଯିବ ପରୀକ୍ଷା ଫଳ ଏବଂ ଶେଷ ସପ୍ତାହ ସୁଦ୍ଧା ଅର୍ଥାତ୍ ଅଗଷ୍ଟ 31 ତାରିଖ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ କରାଯିବ। ରଶ୍ମି।
ତ ବିଜ୍ଞାନ ପରେ ପରେ ବାଣିଜ୍ୟର ଫଳ ମଧ୍ୟ ପ୍ରକାଶ ପାଇବ 19 ତାରିଖରେ, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କି ଅଗଷ୍ଟ ଶେଷ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ମଧ୍ୟ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।